ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ଆମ ଯାତ୍ରା କମିଟି ତରଫରୁ ପ୍ରଣାମ। ଓଡ଼ିଶାର ଅଗଣିତ ଦର୍ଶକ ଆମ ଯାତ୍ରା ଦେଖୁଛନ୍ତି ବା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ଆମକୁ ଧନ୍ୟବାଦ। ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଆମର ସ୍ନେହ ଭରା, ଆଦର ଭରା ଭଲ ପାଇବା, ସେ ଠାକୁରଙ୍କର ଆଶୀର୍ବାଦ ତାଙ୍କ ଉପରେ। ଦେଖନ୍ତୁ, ଆଜି ଆମର ବାଣପୁର କଳାପାଟ ଜାଣିଥିବେ, ମାଳ ତାରିଣୀ, ସେ ପାଖରେ ଅଛି କଳାପାଟ ଗ୍ରାମ। ଆଜି ସେଇ ତାରିଣୀ ମାଙ୍କର ଯାତ୍ରା ଉତ୍ସବରେ ଆଜି ନାଟକ ପରିବେଷଣ ହେଉଛି, ବାଳିବଧ ନାଟକ। ବାଳିବଧ ନାଟକରେ ବର୍ତ୍ତମାନ ଆମର ଦୁଇଟି ସଖୀ ନୂଆ ଆମର ଯିଏକି ଲବକୁଶ ଅଭିନୟ କରୁଛନ୍ତି। ଏପଟେ ଗଣେଶ ଭାଇ ଅଛନ୍ତି, ଏପଟେ ଆଦିତ୍ୟ ଭାଇ, ଆମର ଦୁଇ ଜଣ ଯାକ ଅଛନ୍ତି। ଏପଟେ ତାଙ୍କୁ ଧରିକି ଅଛନ୍ତି ଆମର ଯିଏକି ମନୋଜ ଭାଇ, ହନୁମାନ ଅଭିନୟ କରୁଛନ୍ତି ଦୁଇ ଜଣ ଯାକକୁ। ଏ ତ ସବୁଦିନର ଗ୍ରୀନ୍ ହଲ୍ ମାହୋଲ ଭିଡ଼ିଓ ଆପଣମାନଙ୍କୁ ଆମେ ଦେଉଛୁ, କିନ୍ତୁ ଆଜିର ଗୋଟେ ନିଆରା ଭିଡ଼ିଓ ଆପଣମାନେ ଦେଖିବେ। ଦେଖନ୍ତୁ କି ସୁନ୍ଦର ମୂର୍ତ୍ତିରେ ଦୁଇଟି ଛୋଟ ଛୁଆ ସଜ୍ଜିତ ହୋଇଛନ୍ତି। ତାଙ୍କ ପାଖରେ ବି ଅଛନ୍ତି ମନୋଜ ଭାଇ। ନିଶ୍ଚୟ ଆମକୁ ସେ ଭଲ ପାଇବା ସ୍ନେହ ଦିଅନ୍ତୁ, ଆମେ ଆଗକୁ ଯିବୁ। ଆଉ ତ ସିନ୍ ଆରମ୍ଭ ହୋଇଗଲାଣି, ପ୍ରଥମ ବନ୍ଦନା ସିନ୍। ମୁଁ ଆଗକୁ ଆଗକୁ ଦେଖେଇବି ଆମର କଳାକାରମାନଙ୍କୁ ଏଇ କଳାପାଟ। କାଲିର ପ୍ରୋଗ୍ରାମ ଅଛି ଆମର ଏଇ ନାତୁଣୀ ସୁନାଖେଳା ପାଖରେ ଇନ୍ଦ୍ରଜିତ ବଧ ନାଟକ। ନିଶ୍ଚୟ ଆପଣମାନେ ଆସିବେ। ଆଉ ମୁଁ ଜାଗା ମୋ ଏଥିରେ କଣ୍ଟାକ୍ଟ ନମ୍ବର ଅଛି, ଫୋନ୍ କରିବେ। କେଉଁ ଜାଗାରେ ଇନ୍ଦ୍ରଜିତ ବଧ ନାଟକ ହେବ ଆପଣମାନଙ୍କୁ ଯୋଗାଯୋଗ କରି ଆସନ୍ତୁ, ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ନାଚ। ଏପଟେ ଦେଖନ୍ତୁ ସୁକୁଟା ଭାଇ। ଦେଖନ୍ତୁ, ନାଟକ ଚାଲିଛି ତ ମୁଁ କହିଛି ଆଗରୁ ଗାଁ ନାଁ କହିଦେଇଛି। କାଲି ଆମର ସୁନାଖେଳା ପ୍ରୋଗ୍ରାମ ଅଛି। ବର୍ତ୍ତମାନ ଗ୍ରୀନ୍ ହଲ୍ ଆମର କଳାକାର ସୁକୁଟା ଭାଇଙ୍କର କି ଅଭିନୟ ଦେଖନ୍ତୁ, କେତେ ପ୍ରକାର ଅଭିନୟ କରୁଛନ୍ତି। ଏପଟେ ଆମର ଜୁଲିଆ ଭାଇ, ଆମର ସାନ ଭାଇ।
ଟିକେ ଟିକେ
ବୁଡ଼ି ଯାଉଛି।
ଟିକେ ଖାଲି ହେଇଛି ଖାଲି ଦୌଡ଼ିକି ଆସିବା କଥା ତ କୋଉ ରୋଲ କରିଛି।
ଏଟା ରାମ ରାଜ ଥଉନୁ ହେଇଗଲା।
ବର୍ତ୍ତମାନ ନୀଳାଦ୍ରିରେ ଆମର ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ। ଆଉ କାଲି ତ ସୁନାଖେଳା ପ୍ରୋଗ୍ରାମ କହିଛି। ଯିଏକି ଆମ ନାରଦରେ ଅଭିନୟ କରିକି ମାନେ ଚମତ୍କାର କରିଥିବା ଅଭିନୟ କରିଥିବା ସିଲୁ ଭାଇ, ଆଉ ଦେଖନ୍ତୁ କି ପ୍ରକାର ରୂପ ଅସୁର, ମାନେ ଗୋଟେ ଏମିତି କଳାକାର ସବୁ ପ୍ରକାର ଅଭିନୟ କରୁଛନ୍ତି। ନାରଦ ଅଭିନୟରୁ ଧରିକି ଅସୁର, ଲକ୍ଷ୍ମଣ ସବୁ ପ୍ରକାର ଅଭିନୟ କରୁଛନ୍ତି ଆମର ଏଇ ସେଇ ସିଲୁ ଭାଇ। ସିଲୁ ଭାଇ, କ'ଣ ଆଜି ଯେଉଁ ଅସୁର ଅଭିନୟ କରୁଛ, କ'ଣ ଲାଗୁଛି? ବର୍ତ୍ତମାନ ହିରୋ ରୋଲାର ଅସୁର ଅଭିନୟ କରୁଛନ୍ତି, କ'ଣ ଲାଗୁଛି?
ଦର୍ଶକ ବନ୍ଧୁ, କଳାକାର ତ ଏମିତି ଗୋଟେ ଜୀବନ କି ଯାହା ରୋଲ୍ ଦେଲେ ବି କରିବାକୁ ପଡ଼ିବ, ଯାହାକି କେବଳ ହିରୋ ନୁହେଁ କି ଭିଲିଆନ ନୁହେଁ କି ରୋଲ୍ ଦେଲେ କରିବାକୁ ପଡ଼ିବ ନିଶ୍ଚିନ୍ତ, କାହିଁକିନା ସେଇଟା ଠାକୁରଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ହେତୁ ମୁଁ ସବୁ ରୋଲ୍ କରିପାରୁଛି। ଆଉ ଏମିତି ଦର୍ଶକମାନଙ୍କୁ ଅନୁରୋଧ କରିବି, ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କର ମନ ଏପରି ଜିଣିପାରୁଥିବି ଆଉ ଅନ୍ୟାନ୍ୟ ରୋଲ୍ ମଧ୍ୟ କରିପାରୁଥିବି। ଆଉ ଅଧିକଟା କ'ଣ କରିବି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା କାଳୀ।
ଦେଖନ୍ତୁ, ଆମର ଡୁକୁ ଭାଇ ଲାଜ କରୁଛନ୍ତି, କାହିଁକିନା ପଦେ ବି ଡାଇଲଗ ନାହିଁ ବିଭୀଷଣ।
ଷ୍ଟପ୍ କରିଥାଉ, ମୁଁ ଜାଣିଛି।
କେତେ?
କଣ ଭାବୁଛୁ ଚାଲିଯିବି ତତେ ମାରିକି ପରିଷ୍କାର ଚାଲିଯିବି।
ଆଉ ଗୋଟେ ଆମ
ହଁ, ଆଉ ତୋ ଇଚ୍ଛାରେ।
ଆଉ ଗୋଟେ ଅଛି ଯେ ଆମ ଘର
ମୁଁ ତତେ ବିନାଶ କରିକି ଏ ସ୍ଥାନରୁ ଯିବି। ହଁ, ମାରିପାରିବିନି। ଆରେ, ସମ୍ବନ୍ଧରେ କାହାକୁ ନେଇ ଆସିଥିଲୁ?
ଯୁବରାଜ ତତେ ମାରିଆ।
ମତେ? ଆରେ, ତୋ ଯୁବରାଜ ଅଛି ତ ଜୀବିତ।
ଆମର ବର୍ତ୍ତମାନ ବାକି ରହିଛି।
हालत खराब हो गई। କଣ ଏତେ ଗୀତ ବୋଲୁଛ କହିଲ?
କିଏ ଗୀତ ଗାଉଛି?
ତମେ ଏଇ ଗୀତ?
ଆସିବି 4ଟା ଭିତରେ ସରିଯିବ।
ହଁ।